ତ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆମେ ସକାଳ ସକାଳ ପହଞ୍ଚି ଯାଇଥିଲୁ ଆଉ ଠିକ୍ ଅଛି, ସମ୍ବଲପୁରରେ ସକାଳ ସକାଳ ପହଞ୍ଚି ଯାଇଥିଲୁ। ପହଞ୍ଚି ଯାଇକି ଗାଧୋଇ ଫାଧୋଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇପଡ଼ିଛେ, କାହିଁକିନା ଏଠି ମନ୍ଦିର ଅଛି, ଭଲ ଗୋଟେ ମନ୍ଦିର ଅଛି, ତାଙ୍କର ଦର୍ଶନ କରିବା ପାଇଁ ଯିବା। ଆଉ ମାଆଙ୍କର ଗୋଟେ ମନ୍ଦିର ରହିଛି, ଭଲ ମନ୍ଦିର, ତାଙ୍କୁ ଦର୍ଶନ କରିବା ପାଇଁ ଯିବା। ଆଉ ସେଇପାଇଁ ସକାଳ ସକାଳ ପୁରା ଗାଧୋଇକି ଫ୍ରେଶ୍ ହେଇଯାଇଛି। ଆଉ ଫାଇନାଲି ସାଙ୍ଗମାନେ, ଗାଧୋଇକି ଫାଧୋଇକି ପୁରା ରେଡ଼ି ହେଇଯାଇଛି। ଚଲ, ମନ୍ଦିର ଦର୍ଶନ କରିନେବା। ଆଉ ଏଇଟା ଦେଖ, ମା ସମଲେଶ୍ୱରୀଙ୍କର ମନ୍ଦିର ରହିଛି ଆଉ ୟା ଭିତରେ ଆଉ ସମ୍ବଲପୁରରେ। ଠିକ୍ ଅଛି, ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ମନ୍ଦିର ରହିଛି। ଆଉ ତାର ଗେଟ୍ ଏଇଟା। ଆଉ ଚଲ, ତାର ଗେଟ୍ ଏଇଟା। ଆଉ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରି ଆସିଛି। ଆଉ ସେଠି ଆଗରେ ଚପଲ ରଖିବା ପାଇଁ ତାର ସିଷ୍ଟମ୍ ଅଛି। ଆଉ ଦେଖୁଛ ନା କେମିତି ସିଷ୍ଟମ୍ରେ ଯାଉଛି। ଆଉ ଚଲ, ଫଟାଫଟ ଘୁରି ନେବା। ମନ୍ଦିର ଭିତରେ ଏଣ୍ଟ୍ରାନ୍ସ ଏମିତି ଅଛି ଆଉ ଭଲ ଭିଉ ରହିଛି। ଦେଖନ୍ତୁ, ଆମେ ଏଣ୍ଟ୍ରି କରୁଛୁ ଆଉ ଏଣ୍ଟ୍ରି କରୁଛୁ ଆଉ ସମ୍ବଲପୁର ମା ସମଲେଶ୍ୱରୀଙ୍କର ମନ୍ଦିର। ଚଲ, ଦେଖୁଛୁ ନା କେମିତି ସିଷ୍ଟମ୍ରେ ଯାଇତେ ହେଉଛି। ଆଉ ଏଇଠିକି ଆମେ ଯିବୁ। ଆଉ ଚଲ, ଏମିତି ସିଷ୍ଟମ୍ରେ ପଳେଇଯାଏ ଆଗକୁ। ଦେଖ, ଆସିସାରିଛି। ଏଠି ହନୁମାନଙ୍କର ପହିଲେ ଦର୍ଶନ କରିବା। ଆଉ ଚଲ, ମନ୍ଦିର ଭିତରେ ଅଛି ଆଉ ଭଲ ସିଷ୍ଟମ୍ ଅଛି। ଆଉ ଦେଖ, ଫାଇନାଲି ଆମେ ଦର୍ଶନ କରି ବାହାରି ଆସିଲୁ। ଆଉ ଏଇ ବାହାରୁ ବାହାରି ଆସିଲୁ। ଆଉ ଏଇପଟରୁ ଏମିତି ଅଛି। ଚଲ, ଆଗକୁ ଚଲ। ପବ୍ଲିକ ଏମିତି ସକାଳ ସକାଳେ। ପ୍ରଥମ ପ୍ରଥମ ଆମର ଦର୍ଶନ ହେଇଗଲା ଆଉ ମାଙ୍କର। ଚଲ, ଆଉ ଗୋଟେ ନୂଆ ଲୋକେସନକୁ ଯାଉଛେ। ଆଉ ରାସ୍ତାଟା ଭଲ ଅଛି ଆଉ ସିଷ୍ଟମ୍ ବି ଭଲ ରହିଛି ଆଉ ତାର ଭିତରେ। ଚଲ, ଆଉ ଗୋଟେ ନୂଆ ଜାଗାକୁ ଯିବା। ଆଉ ଠିକ୍ ଅଛି। ଭଲ ଭିତରେ ୟା ଭିତରେ ଲାଗୁଛି। ଆଉ କ'ଣ କହ ନା, ଟିକେ ସଞ୍ଜ ହେଇଗଲେ ୟାର ଲୁକ୍ଟା ଅଲଗା ହେବ। ଆଉ କାହିଁକି କହିଲ, ଚାରିଆଡ଼େ ଲାଇଟ୍ ସିଷ୍ଟମ୍ ଅଛି। ଆଉ ଏବେ ସକାଳ ସକାଳ ଦିଆହେଇନି ଆଉ ଖରା ବି ଆସିନି, ଆମେ ସକାଳ ପଶୁଛୁ ଏମିତି। ଆଉ ଦେଖିଛୁ ନା, ବହୁତ ସକାଳ ସକାଳ ଆସିଛୁ। ଆଉ ଏମିତି ରହିଛି। ଆଉ ଲାଇଟ୍ ଦେଖୁଛୁ ନା, ଏଇଗୁଡ଼ା ୟା ସନ୍ଧ୍ୟାବେଳେ ଲଗାଯାଏ ଆଉ ଭଲ ଭିଉଟା ଆସୁଥିବ। ଆଉ ଏମିତି ରହିଛି। ଚାଲ। ଡିଜାଇନ୍ କେତେ ସୁନ୍ଦର ଲାଗୁଛି ଦେଖ। ଏ ଖରା ପଡ଼ିଲେ ବି ଭଲ ଲାଗିବ। ଏବେ ମୁଁ ବହୁତ ସକାଳ ସକାଳୁ ଉଠୁଛି। ଏବେ ଟାଇମ୍ 6:30 ହେଇଛି। ଦେଖିଛୁ ନା କେତେ ସୁନ୍ଦର ଲାଗୁଛି। ୟା ଭିତରକୁ ଆମେ ଏଣ୍ଟ୍ରି କଲେଇଛୁ। ଆଉ ସକାଳେ ଗାଧେଇକା ଫ୍ରେଶ୍ ହେଇକି ଏଣ୍ଟ୍ରି କଲେଇଛୁ। ଆଉ ମାଆଙ୍କର ବି ପହିଲେ ପହିଲେ ଦର୍ଶନ ହେଇଗଲା। ତାପରେ ଘୁରୁଛେ ଆଉ ଆମେ ଟିକେ କେମିତି କ'ଣ ସିଷ୍ଟମ୍ ରହିଛି। ଆଉ ଭଲ ଲାଗୁଛି ସବୁଠାରୁ ସତରେ। ଆଉ ସନ୍ଧ୍ୟା ଟାଇମ୍ରେ ଆସିବ ଏଟାକୁ ଆହୁରି ଭଲ ଲାଗିବ। କହିଲି ପରା, ଏଇ ଲାଇଟିଂ ଫାଇଟିଂ ଲାଗିଗଲେ ଆଉ ଟିକେ ଭଲ ଲାଗିବ ଆଉ ଦେଖିବା ପାଇଁ ଖୁବସୁରତ ବଢ଼ିବ। ଆଉ କେମିତି ଲାଇଟ୍ ସିଷ୍ଟମ୍ ଅଛି ଦେଖୁଛୁ ନା। ଚଲ ଆଗକୁ। କେତେ ବଡ଼ ମଝିରେ ପୋଖରୀଟା ଅଛି ଦେଖୁଛ ନା। ଏଇ ସେଠି ହଂସ ଚରୁଛି ଦେଖ, ଏମିତି ଅଛି। ଆଉ ବର୍ତ୍ତମାନ ଖରା ଟିକେ ପଡ଼ୁଛି ଆଉ ଏମିତି ରହିଛି। ଆଉ ଚଲ, ଆଉ ଗୋଟେ ନୂଆ ଲୋକେସନକୁ ଯିବା। ଆଉ ଶିବଜୀଙ୍କର ମନ୍ଦିର ରହିଛି। ଆଉ ଦେଖିଛୁ ନା, ଶିବଜୀଙ୍କର ମନ୍ଦିର ରହିଛି। ଆଉ ଏଠିକାର ଭିଉଟା ଦେଖ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଠିକାର ଭିଉଟା। ଦେଖ, ଖାଲି ଦେଖ, ଦେଖିଛୁ ନା, ଖାଲି ଭିଉଟା ଦେଖ, ଦେଖିଛୁ ତ କେତେ ସୁନ୍ଦର ଲାଗିଲା। ଦେଖିଲ ଏଠିକାର ଭିଉଟା ବହୁତ ସୁନ୍ଦର ଲାଗୁ। ଫାଇନାଲି ଏମିତି ଗୋଟେ ଗୋଟେ ଜାଗାକୁ ଆସିବ ଯେଉଁଟାକି ଦେଖିଲେ ମାତ୍ର ତୁମ ଦିଲ ଖୁସି ହେଇଯିବ। ଦେଖିଛ ନା ଏ ଭିଉଟା କେତେ ସୁନ୍ଦର ଲାଗୁଛି, ଦେଖିଛ, ଭଲ ଭିଉ ଅଛି। ଆଉ ଏଠିକାର ଭିଉଟା ଦେଖିଛ ତ କେତେ ସୁନ୍ଦର ଲାଗୁଛି।
ଲୁକ୍ଟା ବି ଚେକ୍ କର, ଏଠିକା ନଜରା ବି ଚେକ୍ କର, କେତେ ସୁନ୍ଦର ଲାଗୁଛି ଦେଖିଛ। ଆଉ ଏ ଘଣ୍ଟାଟା ଦେଖୁଛ ନା, ଏଇଟା ଚାଲିଛି, ଦେଖିଛ ନା? 7:05 ହେଲାନି ଆଉ ଚାଲିଛି ପୁରା। ଆଉ ଚଲ, ଆଉ ଗୋଟେ ନୂଆ ଲୋକେସନ୍କୁ ଯିବା। ଆଉ ଯାଉଛୁ। ଆଉ ୟାରି ଭିତରେ ବହୁତ ବଡ଼ ଜାଗାର ସବୁ ମନ୍ଦିର ରହିଛି, ଏମିତି ଡେକୋରେସନ୍ ସବୁ ଘର ରହିଛି ଆଉ ଡିଜାଇନ୍ ଭଲ ଲାଗୁଛି। ଆଉ ଚଲ, ଆଉ ଗୋଟେ ନୂଆ ଲୋକେସନ୍କୁ ଯିବା। ଆଉ ଠିକ୍ ଅଛି, ପାଖଟା ବି ବହୁତ ଭଲ ଲାଗୁଛି। ଆଉ ଏମିତି ଅଛି। ଆଉ ଫାଇନାଲି ମଝିରେ ସିଷ୍ଟମ୍ କେମିତି ଅଛି ତା ଚାରିପଟରେ ତ ସବୁ ମନ୍ଦିର ରହିଛି, ୟାର ମଝିରେ ଲୁକ୍ଟା ବି ଭଲ ସିଷ୍ଟମ୍ର ରଖାଯାଇଛି। ଆଉ ଦେଖ, ଦେଖିଛ ନା? ଫାଇନାଲି ଆମେ ୟାରି ଭିତରେ ଦେଇ ଯାଇଥିଲୁ ଆଉ ମାଆଙ୍କର ଦର୍ଶନ କରିକି ଆସିଲୁ। ବାକି ଏପଟର ଯେତକ ସବୁ ଭ୍ୟୁ ଦେଖେଇଲି, ଠିକ୍ ଅଛି, ଏମିତି ରହିଛି ଏପଟର ଭ୍ୟୁ। ବାକି ଆମେ ସେପଟକୁ ଯିବୁ। ଆଉ ଏଇଟା ତାର ଗେଟ୍ ରହିଛି। ଆଉ ଏଇଟା ହେଉଛି ମେନ୍ ଗେଟ୍ ଅଛି। ଆଉ ଏପଟ ଦେଇକି ଆସିକି ଆମେ ପହିଲେ ମାଆଙ୍କର ଦର୍ଶନ କରିବା ପାଇଁ ଯାଇଥିଲୁ। ଆଉ ଏପଟକୁ ଆମେ ଯାଇନୁ। ଆଉ ଠିକ୍ ଅଛି, ଚଲ ଏପଟର କେମିତି କ'ଣ ସିଷ୍ଟମ୍ ଅଛି ପୁରା ଦେଖିବା। ଆଉ ଚଲ, ଏଇପଟକୁ ଯେଉଁ ଆସିଲି ନା, ଏପଟର କେବଳ ସମ୍ବଲପୁରୀ ଡିଜାଇନର କପଡ଼ା ରହୁଛି। ଆଉ ଦେଖିଛ ନା, ଏମିତି ଗୋଟେ ହିଁ ଦୋକାନ ସବୁ ଖୋଲା ହେଇଛି। ଆଉ ଏଗୁଡ଼ା ସବୁ ଖୋଲା ଚାଲିଛି। ଆଉ କାହିଁକିନା ବହୁତ ସକାଳ ସକାଳ ନା, 8ଟା 9ଟା ବେଳକୁ ପୁରା ଦୋକାନ ଖୋଲିଯାଏ। ଆଉ ଏବେ ଗୋଟେ ଗୋଟେ ଖୋଲୁଛି। ଆଉ 7ଟା ତ ହେଇଗଲାଣି, ଏବେ ଗୋଟେ ଗୋଟେ ଖୋଲୁଛି। ଆଉ ସମ୍ବଲପୁରୀ ଡିଜାଇନ କପଡ଼ା ଦେଖିଛ ନା, ଏଗୁଡ଼ା ଏମିତି ରହିଛି। ଆଉ ସମ୍ବଲପୁରୀ ଆମ ମାନକା ସାର୍ଟ ରହିଛି। ଆଉ ଦେଖିଛ ନା, ସମ୍ବଲପୁରକୁ ଆସେ ମାନେ ସେମାନଙ୍କର ଯେଉଁ ଟ୍ରାଡ଼ିସନାଲ୍ କପଡ଼ା ରହିଛି ନା, ସେଇ ସବୁ ଡିଜାଇନର କପଡ଼ା ସବୁ ମିଳୁଛି। ଆଉ 350, 400, ବହୁତ 800, 1000, 300 କତରୁ ଶାଢ଼ୀର ବି ଦାମ ରହିଛି। କପଡ଼ାର ଆମ ଲୋକ ମାନେ ଆମ ପୁଅ ପିଲାଙ୍କ ପାଇଁ 300 400 କତରୁ ବି ଜାମା ରହିଛି। ଆଉ ବିଭିନ୍ନ ପ୍ରକାର ଯେମିତି କ୍ୱାଲିଟିର ନେବେ ସେମିତି ରେଟ୍ ରହିଛି। ଆଉ ଗୋଟେ ଗୋଟେ ଦୋକାନ ଖୋଲା ଚାଲିଛି, ଦେଖ ଏମିତି ରହିଛି। ଆଉ ଏଇଟା କେବଳ ସପିଂ ପାଇଁ କିଛି କରିପାରିବ, କପଡ଼ା ଫପଡ଼ା ନେଇପାରିବ ଏ ସାଇଡ଼୍ରେ। ଆଉ ଏଇଟା ରହିଛି ପୁରା ଗାଡ଼ି ପାର୍କିଂ, ଦେଖିଛ ନା, ଗାଡ଼ିର ସବୁ ପାର୍କିଂ ରହିଛି। ଆଉ ତାପରେ ଏଇଟା ଆମର ଶୌଚାଳୟ ରହିଛି। ଆଉ ଏଠି ଆସିକି ଫ୍ରେଶ୍ ଫ୍ରେଶ୍ ହେଇପାରିବ, ଆଉ ଫ୍ରିରେ ଗାଧେଇ ଫାଧେଇ ବାଥରୁମ୍ ଫାଥରୁମ୍ ଯାଇକି ରେଡ଼ି ହେଇପାରିବ। ଚଲ ଆଗକୁ ଚଲ, ସେପଟକୁ ଯିବା, ସେ ପାଖର କ'ଣ ଅଛି ଦେଖିବା। ଆଉ ଆମ ବସ୍ ତ ଏଇଠି ଛିଡ଼ା ହେଇଛି। ଆଉ ଆମ ବସ୍ ଏଇଠି ଛିଡ଼ା ହେଇଛି। ଆଉ ସକାଳ ସକାଳ ନା, ମାନେ 3 ଦିନ ହେଇଗଲା ଡେଲି ସକାଳ ଆମେ ଗାଧଉଛୁ, 5ଟା, 5:30, 6ଟା ବେଳେ ଗାଧଉଛୁ। ମୋ କଥା ଖନା ମାରିଯାଇଛି, ମାନେ କେମିତି ଆବାଜ ଆସୁଛି ମୁଁ ଭିଡ଼ିଓ ଯେବେ ଯେ ମାନେ ଏଡ଼ିଟିଂ ବେଳେ ମୋତେ ଜଣାପଡ଼ିବ ଆଉ କେମିତି ମୋର ଆବାଜ ଆସୁଛି। ଆଉ ବସ୍ ଆମର ଏଇଠି ଛିଡ଼ା ହେଇଛି। ଜାଗା ଦେଖୁଛ ନା, କେବଳ ଗାଡ଼ି ପାଇଁ ପାର୍କିଂ ପାଇଁ ରଖାହେଇଛି। ଆଉ ଦେଖୁଛ ନା, ଚଲ। ତ ଫ୍ରେଣ୍ଡ, ଫାଇନାଲି ମୋର ମନ୍ଦିର ଘୁରା ସରିଗଲା। ଏବେ ମୁଁ ପଳେଇ ଆସିଲି, ଏଇପଟ ଦେଇକି ଆସିଲି। ଆଉ ଏଠି ଦେଖ ଲିଫ୍ଟ ବି ରହିଛି, ଏପଟ ଦୁଇଟା, ସେଠି ବି ଦୁଇଟା। ଆଉ ଏବେ ମୁଁ ବାହାରକୁ ଯାଉଛି। ଆଉ ବାହାରେ ଗୋଟେ ବହୁତ ସୁନ୍ଦର ଲୋକେସନ୍ ରହିଛି, ଆଉ ଦେଖାଉଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଫାଇନାଲି ମନ୍ଦିର ଘୁରା ମୋର ସରିଗଲା। ଆଉ ଏବେ ପଳେଇବା, ବସ୍ ଯେଉଁଠି ଅଛି ନା ସେଠିକି ଯାଉଛି। ଆଉ ଏ ବାହାରିବା ଆଗରେ, ମନ୍ଦିରରୁ ବାହାରି ଆସିବା ପରେ ଆଗରେ ଗୋଟେ ଭଲ ଭ୍ୟୁ ଅଛି, ଦେଖ ଦେଖାଉଛି ଆପଣଙ୍କୁ, ଏତେ ସୁନ୍ଦର ଲାଗୁଛି। ଦେଖ ପୁରା ନଦୀଟା ଅଛି, ଦେଖ ପୁରା ପାଖକୁ ଯାଇସାରା ଦେଖାଉଛି। ଦେଖ ନଦୀଟା ଦେଖିଛୁ ତ, ଦେଖିଛ କେତେ ସୁନ୍ଦର ଲାଗୁଛି। ଏପଟ ଦେଇକି ବାହାରିକି ଆସିଲି ମୁଁ। ଆଉ ଦେଖିଛୁ ନା, ପାଣି ଟିକେ କମ୍ ଅଛି, ପାଣି ଫୁଲ୍ ରହିଲେ ମୋତେ କେତେ ସୁନ୍ଦର ଭଲ ଲୋକେସନ୍ ଲାଗିବ। ଦେଖିଛୁ ନା, ଲୋକେସନ୍ଟା ଭଲ ଅଛି। ଆଉ ଏଠିକାର ମନ୍ଦିର ଭଲ ଭ୍ୟୁ ବି ରହିଛି, ମନ୍ଦିର ଯେମିତି ତା ଆଗରେ ଭ୍ୟୁ ବି ସେମିତି ଅଛି। ଏପଟେ ଦେଇକି ମୁଁ ଓହ୍ଲାଉଛି। ଆଉ ଦେଖିଛୁ ନା କେମିତି ସିଷ୍ଟମ୍ କରାହେଇଛି, ତୁମେ ଆରାମସେ ବସିକି ବି ମଜା ନେଇପାରିବ ଏଠିକାର। ଆଗରେ ଭ୍ୟୁ ଦେଖିଛୁ ନା କେତେ ସୁନ୍ଦର।
ପୁରା ଆତ୍ମା ଶାନ୍ତି ହେଇଯିବ ସତ। ୟାର ଭ୍ୟୁ ଯେମିତି, ମନ୍ଦିର ଭିତରେ ବି ସେମିତି କ୍ୱାଲିଟି ହେଇଛି। ଆହୁରି ସଞ୍ଜ ହେଇଗଲେ ମାତ୍ର ତାର ମନ୍ଦିରର ଯେଉଁ ଲାଇଟ୍ ଲାଗିଛି, ସେଇଆର ଆହୁରି ମନ୍ଦିର ଖୁବସୁରତ ଆହୁରି ବଢ଼େଇ ଦେବ। ଆଉ ଏବେ ଲଗାଣ ହେଇନାହିଁ, ଦିନ ଅଛି ନା, ସକାଳ ସକାଳ ଲାଇଟ୍ ଲାଗିନାହିଁ, ସନ୍ଧ୍ୟାବେଳେ ହେଲେ ଲାଇଟ୍ ଲାଗିବ। ଆଉ ଚଲ, ଆଗକୁ ଚଲ। ଆମ ଗାଡ଼ି ପାର୍କିଂରେ ଅଛି, ସେଇଠିକି ଯାଉଛି। ଆଉ ମାନେ ଯାହାର ବି ଦେଖ, ଯେତେ ଦୂରକୁ ବି ତ ତୁମେ ନଜର ଦିଅ, ପୁରା ପାଣି ପାଣି। ନଦୀଟା ଅଛି ଆଉ ମନ୍ଦିର ଆଗରେ। ଆରାମସେ ତୁମେ ଏଠି ନଦୀର ବି ଗାଧେଇକି ତୁମେ ମାଆଙ୍କର ଦର୍ଶନ କରିପାରିବ। ଆଉ ଏମିତି ରହିଛି ଲୋକେସନ୍ ଦେଖ। ଏଇଟା ରହିଲା ଆଉ ମନ୍ଦିର ଏଇଟା। ଏ ସାଇଡ଼୍ରେ ଏଇ ଲାଇଟ୍ ଅଛି ନା, କେତେ ସୁନ୍ଦର ଭ୍ୟୁ ଆସୁଛି ଦେଖୁଛ ତ। ଚଲ ପଳେଇବା। ବହୁତ ସମୟ ଆମେ ୟା ଭିତରେ ଏଇପଟ ଦେଇ ଆସିକି ଦେଖୁଥିଲି। ତାପରେ ଯାଇ ମୁଁ କହିଲି ଦେଖା ମୋର ସରିଗଲା। ତାପରେ ଯାଇ କହିଲି ମୁଁ ଭିଡ଼ିଓ ଟିକେ କରିନିଏ। ଆଉ ଠିକ୍ ଅଛି, ଏବେ ତ ଯାଉଛି। ଆଉ ତ ଏଇ ଭିଡ଼ିଓଟା ଏଇଠି ରଖୁଛି, କାହିଁକିନା ବହୁତ ବଡ଼ ହେଇଗଲାଣି। ଆଉ ତ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। तब तक take care, bye bye, thank you for watching, bye.
मेरे सामने वाली खिड़की में एक चांद।